ତ କେମିତି ଯାଏ ଭଗବାନ? ମାନେ ତମ ଘରେ ବି ଗୋଟେ ମା ଅଛନ୍ତି, ତମ ଘରେ ବି ଗୋଟେ ଭଉଣୀ ଅଛନ୍ତି, ତମର ବି ଗୋଟେ ସ୍ତ୍ରୀ ଅଛି। ସମସ୍ତେ କ'ଣ ତମେ ବିଶ୍ୱ ସୁନ୍ଦରୀ ବାହା ହେଇଯାଇଛ? ହଉ ଛାଡ଼, ମୋ ପସନ୍ଦ ମୁଁ ବାହା ହେଲି। ଭାଇ, ତମେମାନେ ଯେଉଁ ଏମିତି କହୁଛ, ମାନେ ସତରେ ଟୋଟାଲ ଆତ୍ମା ବି ଯାଉନି। ମାନେ ମୁଁ ତ କଥା ଘଇତା ମରୁ ପଛେ ସଉତୁନି ରାଣ୍ଡ ହଉ।
ଜୀବନରେ କେବେ ବି ମିକ୍ସଚର ଦେବେନି।
କ'ଣ ପାଇଁ?
ଗୋବର୍ଦ୍ଧନ ଗାଣ୍ଡିରେ ଚୂନ, ପଇସା ନଥିବ ମେଳନ।
ସବୁ ତକିଆ ଫକିଆ ସବୁ ଫୋପଡ଼ା ଫୋପଡ଼ି କରିସାରିଲଣି। ତ ତଳ କ'ଣ କହିଥିଲୁ କ'ଣ ନାହିଁ, ଯାହା ଦେଖିବୁ ଯା ସିଆଡ଼େ।
ସବୁ ତଳକୁ ଧରିକି ଫୋପାଡ଼ି ସାଇଟି।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିଲ, କ୍ୟାମେରା ଅନ୍ ହେଲେ ମହାରାଣୀ ସାଙ୍ଗେ ସାଙ୍ଗେ ଆଗ ଓଢ଼ଣା ପକେଇଦେବେ ନା କ'ଣ? କ'ଣ ତମେ ତ ନା ତମ ଗ୍ୟାସ୍ ତ ପଳେଇ ଆସିଲା, ତମେ କ'ଣ ପାଇଁ ପୁଣି ଥରେ ଏଇ ମାନେ ଯେଉଁ ଇଣ୍ଡକ୍ସନ୍ ଲଗାଉଛ?
ଇଣ୍ଡକ୍ସନରେ ଏଇଟା କ'ଣ କଲେ ଏମିତି ଢକ ଢକ ଏମିତି ଗଳି ପଡ଼ିବ। ଇଣ୍ଡକ୍ସନରେ ସାଇଜ ହେଇକି ରହୁଛି।
ସାଇଜ ହେଇ ରହୁଛି। କି ବୁଦ୍ଧି, ପାକିଳିଆ ବୁଦ୍ଧି! ବୁଦ୍ଧି ଖାଲି ଥପ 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 ହେଇକି ଝରି ପଡୁଛି।
ଢାଳିବ ତମେ ପୋଛିବ।
ତମେ ଖାଇଛ ଖାଇନ?
ନା।
ଏଠି ଆମର ଦେଖନ୍ତୁ, ଲିମା ପାଇଁ କେତେ ବଢ଼ିଆ। କ'ଣ ଏଇଟା? ଚୁଡ଼ା ଉପମା। କ'ଣ ହେଇଛି?
ଆଜି 6 ତାରିଖ।
ସେପଟେ ରାଗିକିରି ସବୁ ତକିଆ ଫକିଆ ସବୁ ଫୋପଡ଼ା ଫୋପଡ଼ି କରିସାରିଲଣି। ତ ତଳ କ'ଣ କହିଥିଲୁ କ'ଣ ନାହିଁ, ଯାହା ଦେଖିବୁ ଯା ସିଆଡ଼େ।
କିଏ?
ପଛରେ ଉଠୁଛୁ।
ଆରେ ଝୁଅ।
କହୁନୁ, ତୁ କାହିଁ ପଛରେ ଉଠୁଛୁ? ପଛରେ ଉଠିଲେ ଝାଡ଼ିବୁ, ଜୁଡ଼ିବୁ, ସଜାଡ଼ିବୁ, ଆସିବୁ। ଆଉ ଉଠିକି ପଳେଇବୁ। ସବୁ ତଳକୁ ଧରିକି ଫୋପାଡ଼ି ସାଇଟି ଯୋଉନା ବାଡ଼ଉଛି ଦା।
ସବୁ ଫୋପଡ଼ା, ତକିଆ ଫକିଆ ସବୁ ଫୋପାଡ଼ିବ।
ମୁଁ ଯାଉଛି ଥୋଇକି ଆସେ। ଆରେ ମୁଁ ତ ଥୋଇଥାନ୍ତି, ମୁଁ ଭୁଲିଗଲି, ସରି। ଦିଅ ଦିଅ, ଯାଅ ତମେ ଯାଅ। ମୁଁ ମାନେ ଶୋଇଲା ବେଳକୁ କାଲି ଗୋଟେ ରାତି ହେଇଗଲା ତ ଲେଟ୍ରେ ଉଠିଲି ବୋଲିକା ଟିକେ ଭଙ୍ଗା ଭଙ୍ଗି କରିଦେଉଛି ବୋଲେ ରାଗୁଛି। କେବେ ବି ମଶାରୀ ସେ ଟାଣିବନି, ସଦାବେଳେ ମଶାରୀ ମୁଁ ଟାଣିବି। କିନ୍ତୁ ଘରର ସବୁ କାମ କରୁଛି ଆଉ ବାକି ଯାଛାଦା କାମ। ଆଉ ମସ୍ତ ଚୁଡ଼ା ଉପମା, ଚୁଡ଼ା ଉପମା।
ନା ମାମାଲି ଖାଇବ ନା ଲିମା ଖାଇବ?
ଉପମା, ଉପମା।
ନ୍ୟୁଜ୍ କ'ଣ ଦେଖୁଛ ସକାଳୁ ସକାଳୁ? କ'ଣଟା ନ୍ୟୁଜ୍ ଦେଖୁଛ? କ'ଣ ଦେଖିବ କୁହ?
ଦୁନିଆ ବିଷୟରେ ଜାଣିବନି?
ନା।
ନଲେଜ ହେଇଯିବ।
ନା।
ଆଉ ଏଇ ମାଛ ଧରା, ଗେଣ୍ଡା ଧରା, ଏଗୁଡ଼ା ଦେଖିବ।
ଆମେ କ୍ରିଏଟର ନା, ଆମେ ଯାହା ପାଇବୁ ତାହା ଦେଖିବୁ। ଆଉ କ'ଣ ନ୍ୟୁଜ୍ରେ କ'ଣ ଦେଉଛ? କିଏ କାହା ମାଇକିନାକୁ ନେଇଗଲା, କିଏ କାହାକୁ ଇଏ କରିଦେଲା, ସିଏ କରିଦେଲା, ଢିଙ୍କି କରିଦେଲା, ଏଇଗୁଡ଼ା।
ଏମିତି ହଉଛି ତ ସୋସାଇଟିରେ, ଜାଣିବ ନା ନାଇଁ?
ହୁଁ, କ'ଣ ହବ ସେଇଟା ଜାଣିକି? ଘର ଭଙ୍ଗା ଜିନିଷଟା ଆଗ ସିରିଏଲ, ଘର ଭଙ୍ଗା ଜିନିଷ ତମକୁ ଭଲ ଲାଗିବ। ଦେଖ ଗୋଟେ ବଢ଼ିଆ ଗୀତଟା।
ସିରିଏଲ ଆମେ ଦେଖୁ ସକାଳୁ, କିଏ ସିରିଏଲ ଦେଖୁଛି?
ଇଏ ଆଗ କହିଦେଲେ, କ'ଣ ସେ ନ୍ୟୁଜ୍ ଗୁଡ଼ା ଦେଖ। ନାଇଁ, ନ୍ୟୁଜ୍ ପୁରା ଡବୁଲ ଡବୁଲ ଦେଖିବ, ଡବୁଲ ଡବୁଲ ଫାଇଟିଂ।
ଆଉ ତମର ଭଳିଆ ଖାଲି ସିରିଏଲ, ଘର ଭାଙ୍ଗିଦେଲା, ଚାହାରେ ବିଷ ମିଶେଇ ଦେଲା, କ୍ଷୀରରେ ବିଷ ମିଶେଇ ଦେଲା, ପଇଲା ସିଢି ଉପରୁ ଗଡି ଗଡିକି ପଇଲା, ଗୋଡ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ଗଲା।
ଆମେ ତ
ସେଇଆ କରି କରି ମାସେ।
ସିରିଏଲ କୋଉଦିନ?
ଆରେ ନିଜ ଘରେ କରୁଥିବେ, ପୁଣି ଲୁଣ ମିଶେଇ ଦେବେ, ଜାଣିଛୁ ନା ନାଇଁ?
ନାଇଁ, ଆମେ ସିରିଏଲ ଦେଖିଛୁ କୋଉଦିନ? ସିରିଏଲ ଦେଖିବାର କି ତାଳ ଲୋ ମା। ହଁ, ତାଳ ମୋ ବୋଉଲୋ ତାଳ।
ୟାକୁ ବାଜିଲେ ନାଚ ଅଛି ସମସ୍ତେ।
ଆଳୁ ପିଆଜ ଫୋପାଡ଼ି ହେଲା ତାଳକୁ ଦେଖିକିରି। ଆଉ
ଆଳୁ ପିଆଜଠୁ ଭଲ ଜିନିଷ ଆଉ କିଛି ନାହିଁ।
ଆଣିକି ରୋଷେଇ।
ମମତା ବାନାର୍ଜୀ ନାଁ ନେଇଯାଇଛି ଆଳୁ ପିଆଜରେ। ଆଉ ତୁ ପକାଉଛୁ ଆଳୁ।
ଆଜ୍ଞା, କହିବାକୁ ବି ମୋତେ ଖରାପ ଲାଗୁଛି ସେ ଗୋଟେ ଜିନିଷ। ମାନେ ମୋର ଉଦ୍ଦେଶ୍ୟ ନୁହେଁ ଆକ୍ଚୁଆଲି ସମସ୍ତଙ୍କୁ କ୍ରିଟିସାଇଜ୍ କରି କହିବାକୁ। ମାନେ ତୁମ ହାତ କେମିତି ଯାଏ ଭଗବାନ? ମାନେ ତମ ଘରେ ବି ଗୋଟେ ମା ଅଛନ୍ତି, ତମ ଘରେ ବି ଗୋଟେ ଭଉଣୀ ଅଛନ୍ତି, ତମର ବି ଗୋଟେ ସ୍ତ୍ରୀ ଅଛି। ସମସ୍ତେ କ'ଣ ତମେ ବିଶ୍ୱ ସୁନ୍ଦରୀକି ବାହା ହେଇଯାଇଛ? ହଉ ଛାଡ଼, ମୋ ପସନ୍ଦ ମୁଁ ବାହା ହେଲି। ଭାଇ, ତମେମାନେ ଯେଉଁ ଏମିତି କହୁଛ, ମାନେ ସତରେ ଟୋଟାଲ ଆତ୍ମା ବି ଯାଉନି। ମାନେ ମୁଁ ଚିନ୍ତା ବି କରିପାରୁନି ଭିଡ଼ିଓ କରିବି କି ନାହିଁ। ମାନେ ଚିନ୍ତା କରିପାରୁଛ ନା, ଏଇ କମେଣ୍ଟ ଦେଖିଲା ପରେ ମୋ ଘର ଲୋକଙ୍କ ସହିତ କ'ଣ ବିତୁଥିବ, ସେମାନେ କ'ଣ ଭାବୁଥିବେ, ସେମାନେ କ'ଣ ମୋତେ ଫୋର୍ସ କରୁଥିବେ, ତୁ ଭିଡ଼ିଓ ପୁରା ଟୋଟାଲ୍ ଛାଡ଼ ଏନି ହାଉ, ନହେଲେ ଯଦି ବି ଭିଡ଼ିଓ ଅପଲୋଡ଼ କରୁଛୁ କମେଣ୍ଟ ସେକ୍ସନ୍ ଅଫ୍ କର। ଆଚ୍ଛା, ଯେଉଁମାନେ ମୋର ଭଲ ଛୁଆ ଅଛନ୍ତି, ଭଲ କମେଣ୍ଟ ଦେଉଛନ୍ତି, ଭଲ କଥା କହୁଛନ୍ତି, ମୁଁ ସେମାନଙ୍କ କମେଣ୍ଟ ତ ପଢ଼ିପାରିବିନି। ମୋତେ ମୁଁ କେଉଁଠୁ ମୋଟିଭେଟ୍ ହେବି କି ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ? ଥରେ ଚିନ୍ତା କରନ୍ତୁ କେତେ ଜୋର ବାଧୁଥିବ। ଆରେ ମୁଁ ପସନ୍ଦ କରିଛି, ମୁଁ ବାହା ହେଇଛି, ମୋ ପସନ୍ଦ ତ ତୁମେ ଏମିତି କଥା କେମିତି ବି କହିପାରୁଛ ସତରେ? ମାନେ ତୁମ ବାପା ମା' କେମିତି ବି ଶିକ୍ଷା ଦେଇଛନ୍ତି, ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗେ। ମାନେ ପୁଣି ଆଚ୍ଛା ହଉ ଠିକ୍ ଅଛି, ପୁଅମାନେ ଗୋଟେ ଗୋଟେ କହୁଛ, ସେତିକି ମୁଁ କିଛି ବି କହୁନି ସେଥିପାଇଁ, କିନ୍ତୁ ଝିଅମାନେ ହେଇକି ବି ତୁମେମାନେ ସେମିତି କହୁଛ। ମାନେ କେତେଟା ଝିଅମାନେ ବି କମେଣ୍ଟ ଦେଇଛନ୍ତି, ଆପଣମାନେ ସାଇଡ଼୍ରେ ଏଇଠି ଦେଖନ୍ତୁ, ମାନେ କେତେ ସାରା କମେଣ୍ଟ ଏମିତି ଦେଇଛନ୍ତି।
ଚିନ୍ତା କଲେ କ'ଣ ବିତିଥିବ ମୋ ଉପରେ, ମୋତେ କେମିତି ଲାଗିଥିବ, ଥରେ ଥରେ ଚିନ୍ତା କରନ୍ତୁ। ସେ ଛୁଆ ଉପରେ କ'ଣ ବିତୁଥିବ କହିଲୁ, ତା ଉପରେ କ'ଣ ବିତୁଥିବ ସେ। ସେଥିଲାଗି ହିଁ ଭିଡ଼ିଓରେ କୌଣସି ଜିନିଷ କେବେ ବି କହୁନି। ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି ଭିଡ଼ିଓ ଦେଖିଛନ୍ତି, ସେ କୌଣସି ଭିଡ଼ିଓରେ ପ୍ରପରଲି ଫ୍ରିଲି କଥା ହେଇପାରିଛି? ଥରେ ନୋଟିସ୍ କରିଛନ୍ତି? ଆମେ ଏଇଥିପାଇଁ ଆମ ଲଭ୍ ଷ୍ଟୋରିଟାକୁ କହୁନୁ। ଆପଣମାନେ ବହୁତ ଥର କହିଲେଣି, ଆଦି ଲଭ୍ ଷ୍ଟୋରି ଆଣ, ଲଭ୍ ଷ୍ଟୋରି ଆଣ। ଆମେ ସେଥିଲାଗି ଆଣୁନୁ, ଏଇଥିପାଇଁ ହିଁ ଆଣୁନୁ। ଆପଣମାନଙ୍କ କମେଣ୍ଟ ଦେଖିଲେ ମୋତେ କେମିତି ଲାଗୁଛି, ଗୋଟେ ଦିନ ମୁଁ ଖାଇନି ଟୋଟାଲ୍। ମାନେ ଆପଣ ଚିନ୍ତା କରିପାରିବେନି, ମୁଁ ଗୋଟେ ଦିନ ଟୋଟାଲ୍ ଖାଇନି ପୁରା ସେମିତି ଗୋଟେ ଦିନ ପୁରା ଟୋଟାଲ୍। ମାନେ ଭାବି ଭାବି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଲୋକମାନେ ମୋତେ ଯେଉଁ 2 ଲକ୍ଷ ଲୋକ ମୋତେ ସବସ୍କ୍ରାଇବ୍ କରି ରଖିଛନ୍ତି, ତା ଭିତରୁ ଏତେ ବି ବିଷାକ୍ତ ଲୋକ ଅଛନ୍ତି ବୋଲି କି ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭିଡ଼ିଓ ଦେଖିଛନ୍ତି, ଏମିତି କମେଣ୍ଟ ଦେଇଛନ୍ତି। ଆଟଲିଷ୍ଟ ତୁମେ ଦେଖନି ଯଦି ଅଲଗା କ'ଣ ଜିନିଷ ଦେଖ। ଆରେ ତୁମେ ସ୍କିପ୍ କରିଦିଅ, ତୁମ ପାଖରେ ଅପସନ୍ ଅଛି। ଆରେ ଆସିକି କହିବ ମାନେ ତମେମାନେ ହିଁ ତ ଗୋଟେ ଗୋଟେ ରାବଣ, ତମେମାନେ ହିଁ ଗୋଟେ ଗୋଟେ ମାନେ କହିବାକୁ ଗଲେ ସୂର୍ପଣଖା। ତମେମାନେ ଏମିତି ହିଁ କମେଣ୍ଟ ଦେବ, ଆମେ କେମିତି ଭିଡ଼ିଓ କରିବୁ? ଚିନ୍ତା କରନ୍ତୁ ଥରେ, କେତେ କଷ୍ଟ ଲାଗୁଥିବ। ମାନେ ସେଇଟା ମୁଁ କହିପାରୁନି। ଯେତେବେଳେ ଯେଉଁମାନେ କମେଣ୍ଟ ଖାଇଥିବେ ରୋଡ଼ ଘାଟରେ ଯେଉଁଠି ବି ହଉ, ତାଙ୍କୁ ପଚାରିବେ ମାନେ କମେଣ୍ଟଟା କେତେ ଜୋର ବାଧେ। ମୁଁ କେତେ ଡିଲିଟ୍ କରିବି? ଶହ ଶହ କମେଣ୍ଟ ଆସୁଛି। ଯଦି ଭଲ ଲାଗୁନି, ମୁଁ ନହେଲେ ଭିଡ଼ିଓ କରିବା ଛାଡ଼ିଦେବି। ଆଉ ବି ଗୋଟେ କଥା, ସତ କଥା, ଭିଡ଼ିଓରୁ ମୋ ଫ୍ୟାମିଲି ଚଳେ, ମୁଁ ବି ସେଥିରୁ ଚଳଉଛି। ଖୋଲା କଥା, ମୁଁ ବି ଭିଡ଼ିଓ କରୁଛି, କିନ୍ତୁ ଯଦି ମୋତେ ବାଧା ହୁଏ ସେ ଜିନିଷରେ, ମୁଁ ଛାଡ଼ିଦେବି, ଖୋଲା କଥା। କ'ଣ କରିବା, ଶତ୍ରୁ ତ ଆଉ ଦେଖି ସହିପାରୁନାହାନ୍ତି, କମେଣ୍ଟ ଦେଉଛନ୍ତି। ଠିକ୍ ଅଛି, ଦିଅନ୍ତୁ, ଭଲରେ ରୁହନ୍ତୁ, ତମକୁ ବି ଦିନେ କିଏ ଦେବ। ହଉ, ଛାଡ଼ନ୍ତୁ ସେ କଥା। ଆଉ ଇଏ ଆମର ଯେଉଁ ଡାଇନିଂ ଟେବୁଲ୍ ଉପରେ ସବୁ ଖାଉଥିଲୁ, ସେଇଟା ସବୁ ଗରମ ଲାଗିଯାଉଥିଲା, ମାନେ ଏମିତି ଗରମ ଲାଗିକି ସେଇଟା ସବୁ ଏମିତି ଏମିତି ଲୋଚା ଭଳିଆ ହେଉଥିଲା। ଦେଖନ୍ତୁ, ଏମିତି ଲୋଚା ଭଳିଆ ହେଇଯାଉଥିଲା। ତ ଏଇଟାକୁ ଫ୍ଲିପକାର୍ଟରୁ ଆମର ମହିଳା ମିତ୍ର ଅର୍ଡ଼ର କରିଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଏଇଟା ସିଲିକନ୍ଟା, ତ ଏଇଟା ଗରମ ହେବନି, ୟା ପରେ ଖାଇବା ପାଇଁ ବି ବହୁତ ଇଜି ହେବ ନା କ'ଣ ବାପା? ବାପା ଆଜି ଡାଇନିଂ ଟେବୁଲ୍ ଆଇଲେ ତ ବାପା ସେ
ମୁଁ ଆସି ବସି ପଡ଼ୁଛି। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ସେମାନେ ଆମେ ତ ତାଙ୍କୁ କହୁନେ, ଆଉ କ'ଣ ଆମେ ତାଙ୍କୁ କହି? ଆମେ ଯାହାହେଲେ ବି ମୋବାଇଲ ଦେଖିବେ, ପୁରା ଖରାପଟା ଦେଖୁଛନ୍ତି, ସଦାବେଳେ ଖରାପଟା ଦେଖୁଛନ୍ତି। ଆମେ ତ ଖରାପ ପକଉନୁ, ଭଲଟା ଦେଖୁଛନ୍ତି ଆମଠୁ।
ଭଲ ଦେଖି ଦଉଛନ୍ତି ତ।
ସେ କହୁଛନ୍ତି, ଆମ କହୁଛନ୍ତି, କାହିଁକି ଖରାପଟା କାହିଁ ପକଉନାହାନ୍ତି? ଏଇ ପ୍ରକାର ପ୍ରକୃତି ହେଲେ ଆମେ କ'ଣ କରିବୁ? ଆମେ ତ ଖରାପ ଶିଖିନୁ, ତାହେଲେ ଦବୁ କ'ଣ?
ଜଣେ କମେଣ୍ଟ କରିଛନ୍ତି, ମୁଁ ପଢ଼ୁଥିଲି, ଓଡ଼ିଆରେ ଲେଖିଛନ୍ତି। ମୁଁ ଆଉ ବହୁତ ଦିନ ପରେ ମୋ ବାପା ଆଜି ବହୁତ ଖୁସି ହସୁଛନ୍ତି, ଏମିତି ଲେଖିଛନ୍ତି।
କାହିଁ ହଉଛନ୍ତି? ଆମ ପରିବାର ସେମିତି, ଆମେ ତ କାହାକୁ କହୁନୁ ଖରାପଟା ପକେଇବାକୁ। ଆମେ କହୁଛୁ।
ସେ ଦେଖ ଦେଖ, ଆଉ ଗୋଟେ କଥା ବାପା, ମୁଁ କହୁଛି କଥାଟା ଶୁଣ ଟିକେ।
ହଁ, କହ।
ଗୋଟେ କଥା ଶୁଣ, ଲୋକର ଖୁସି ଆମେ କେମିତି, ଆମେ ବାପା ହସଉଛନ୍ତି, ମୁଁ ହସଉଛି, ବୋଉ ହସଉଛି ବୋଲି ଲୋକ ହସୁଛି।
ହସୁଛନ୍ତି।
ତା ଲୋକମାନଙ୍କର ଖୁସି ସିଏ ଦେଖିପାରୁନି। ଆମେ ଲୋକମାନଙ୍କୁ ହସଉଛୁ, ଆମେ ଲୋକମାନଙ୍କୁ ହସଉଛୁ ନା ନାହିଁ? ତ ଲୋକମାନଙ୍କର ଖୁସିଟା ସେମାନେ ଦେଖିପାରୁନାହାନ୍ତି।
ଦେଖିପାରୁନାହାନ୍ତି।
ସିଏ ଆମକୁ କାହିଁ ହସେଇଲା କିରେ, ଆମକୁ କନ୍ଦା ସେ ଚାହୁଁଛି, ମାନେ ସେ ଲୋକଟା ଯିଏ କମେଣ୍ଟ ଦେଇଛି।
ଆଉ ସେ ସେମିତି।
ନାଇଁ, ସେ ଲୋକଟା ଯୋଉ କମେଣ୍ଟ ଦେଇଛି, ତାକୁ ଖୁସି ଭଲ ଲାଗେନି, ହସ ଖୁସି ବୋଧେ ଭଲ।
କେମିତି ଲାଗିବ? ଭଲ ଲାଗିବ? ସେ ତ ସେଇ ଜାଲରେ ପଶିଛି, ସେ ଜାଲରୁ ସେ ବାହାରି ପାରୁନି। କାହିଁ କହିଲୁ? ସେ ଜାଲରୁ ବାହାରି ପାରୁନି।
ମୁଁ ଭାବୁଛି ସିଏ ଆମର ଶତ୍ରୁ।
ଆରେ ସିଏ ଏମିତି ତ ଦୁନିଆ ସମସ୍ତେ ଶତ୍ରୁ।
ଭିଡୁଛି, ଗୋଡ଼ ଭିଡୁଛି, ସିଏ ନ କରନ୍ତୁ। କମେଣ୍ଟ ଦେଲେ ରହିଯିବେ, ରହିବୁ କାହିଁକି?
ସେଗୁଡ଼ା ନାହିଁ।
ତୁ ଏକା ନ ଦେଖେ, ଆଉ ବାକି ହଜାର ଲୋକ ହସୁଛନ୍ତି ଦେଖିକିରି ଆଉ ଆଶୀର୍ବାଦ କରୁଛନ୍ତି।
ନା, ଆମର ଶତ୍ରୁ ଆଉ ପଛେ ମିତ୍ର, ଆମେ କାହାକୁ ଖରାପ ହେବୁନୁ। ଆମେ ସେ ଧନ୍ଦା କରୁଛୁ, ଆମକୁ ଦେଖିକି ସମସ୍ତେ ଲୋକ ଖୁସି ହୁଅନ୍ତୁ। ତମେ ଦେଖ।
ଟିକୁ ମୁଁ ଆଜି ଟିକେ ଗେଲେଇ ଦେଲି ବୋଲି, ଟିକେ ଖାଲି ତା ଦେହରେ ହାତ ମାରିଦେଲି ବୋଲି ସିଏ ଆଜି କୋଉଠି ଆସି ଶୋଉଛି। ତ ମହିଳା ମିତ୍ର କହିବେ ଆମର କ'ଣ ଆଜି ଆଇଟମ୍ କରିଛନ୍ତି ରାତିର ଖାଇବାରେ।
ଆମର ଆଜି ଗରମ ଭାତ, ଆଳୁ ଡାଲି, ଆମର ମାଛ ତରକାରୀ, ଆମର ଛତୁ ତରକାରୀ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଛ ବେସର, ଯେଉଁ ପୋହଳା ମାଛ ବଳିଥିଲା ସେଇଟାକୁ ରଖିଥିଲେ, ଏଟାକୁ ପୋହଳା ମାଛ ବେସର କରିଛନ୍ତି। ଆମେ ତ ବାସି ଖାଇବୁ ଆଉ ବାପା ପୁଅଙ୍କର ଆମର ଇଜ୍ଜତ ନାହିଁ ନା ମହତ ନାହିଁ ନା କିଛି ନାହିଁ ନା।
ବାପାଙ୍କୁ ଗୋଟେ ଜାଗା ଦେଇଦେଇଛି।
ଆଉ
ବାସି ମାଛଟା ଜାଣିଛୁ ନା, ଭାରି ସବୁଠୁ ଟେଷ୍ଟ ହେଲା। ବାସି ମାଛ ସବୁଠୁ ଟେଷ୍ଟ ଲାଗେ।
ସିଙ୍ଗି ସିଙ୍ଗି ସିଙ୍ଗି।
ତ ଭାତର ସାଙ୍ଗମାନେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଭାତର କଲର ଧଳା, ବାପା ଭାତର କଲର ଧଳା, କିନ୍ତୁ ଆ ଭାତର କଲର ଦେଖନ୍ତୁ କେମିତି।
ଆରେ ସେ ଡାଲି ଦେଖିଛି ରେ, ମୁଁ ଡାଲି କରି ଓଜାଡ଼ି ଦେଇ ସେଇଥିରେ ଭାତ କରିଦେଲି, ସେଇଥିପାଇଁ ସେ ହଳଦିଆ ଦଉଛି।
ମୁଁ ଭାବିଲି ଗୋଟେ ସ୍ପେଶାଲ ଚାଉଳ ଖାଉଛି, ଯୋଉ କ'ଣ ସେଟା ଖଣି ଚାଉଳ, ଯୋଉ ବ୍ରହ୍ମପୁର ସାଇଡରେ ଯୋଉ ଚାଉଳ ମିଳେନି?
ଚାଉଳ ଅଲଗା ତାର।
ବ୍ରହ୍ମପୁର ସାଇଡରେ ଚାଉଳ ମିଳେ, ଖଣି ଚାଉଳ।
ଏ ତ ଲେମ୍ବୁ ପାଣି କର।
ତ ଆଜି ଲାଗୁନି କାହିଁକି ଚେନ୍ନାଇ ଜିତିବ ବୋଲି। ତାଲା ବୋଧେ ଆଉ ରିଟର୍ନ କରିବ।
ପାଞ୍ଚଟା ଟ୍ରଫି, ଆଉ ଗୋଟେ ଲୋଡିଂ ଚାଲିଛି, ଆଉ ଦେଖାଯାଉ କଣ ହଉଛି।
ଆମେ ସେ ପଇସା ଖର୍ଚ୍ଚ କରିବେ ସେ।
ମୁଁ କହୁଛି ସତ କଥା, ଘଇତା ମରୁ ପଛେ ସଉତୁନି ରାଣ୍ଡ ହଉ। ମାନେ କହୁଛି, ଚେନ୍ନାଇ ପଛେ ହାରୁ, କିନ୍ତୁ ଆମ ଏଗନେଷ୍ଟ ଟିମ୍ କପ୍ ନ ନେଇପାରୁ, ପଞ୍ଜାବ ନେଇଯାଉ, ପଞ୍ଜାବ।
ଟିମ୍ କଣ ସବୁ ବନିଆ ବନିଆ ଥାଏ।
ହଁ, ଟିମ୍ ଧୋନି ନାଇଁ ବା, ଥାଲା ବା ଛୋଟା ହେଇଯାଇଛି ନା, ଆଉ ଆସୁନି ଥାଲା। ବାପା ଲୋ।
ଓ।
ତମେ ଖାଅ।
ମୁଁ ଏଇନା ଦେଖୁଥିଲି ତୋ ସାଙ୍ଗର ଗୋଟେ ଭିଡ଼ିଓ। ସେ ନ କିଏ ସମସ୍ତେ ଶୋଇଥିଲେ କି ଶୁଣ, ସେ ଏମିତି କହିଦେଲା ଆଜି ଯୋଉ ମ୍ୟାଚ୍ କଥା, ସେ ଧଡ଼ପଟରେ ଉଠିକି ସବୁ ରେଡ଼ି ହେଇ ବସି ପଡ଼ିଲେ ଲାଇନ୍।
ମଳୟର।
ଲାଇନ୍ ହିଁ ବସି ପଡ଼ିଲେ, ଚାଲିଲା।
ଝଗଡ଼ା କଲେ।
ଚାଲିଲା।
ହଉ ତ ସାଙ୍ଗମାନେ, ମହିଳା ମିତ୍ର ଗୋଟେ ସ୍ପେଶାଲ ଆମ୍ବୁଲ ପାଣି ଚକଟ, ପିଲାଙ୍କ ପାଟିରୁ ଲାଳ ଗଡୁ। ହାତ ଦେଖେଇ ଟିକେ ଚକଟ। ହଁ, ଭଲ କି। ଆଉ ଗୋଟେ ଉଫ୍, ବାସ୍ନା ହେଲାଣି ବି।
କାକେରା ଟିକେ।
ମାଇ ଗଡ।
ପିଲା ତ କେହି ନାହାନ୍ତି, ଆମେ ତମର ପିଲା ନାଇଁ, ପିଲା ତ କେହି ନାହାନ୍ତି ମା।
କହୁନ ତମେ ଖାଇବ ବୋଲି ସେମିତି।
ହେଲା, ଖଟା ଯୋଉ ଚକଟୁଛ, ଆଉ କିଏ ପିଲା କିଏ ଅଛନ୍ତି କି ତାଙ୍କ ପାଟିରୁ ନାଳ ବୋହିବ? ଆମେ ଦିଟା ହେଲୁ ତମର ପିଲା। ତମେ ଆମକୁ ଦେଖେଇକି ଖଟା ଖାଇଲେ ଆମର ଲାଳ ବୋହିବ ପାଟିରୁ ଆଉ।
ତମରି ପାଟିରୁ ନାଳ ବୋହିବ, ପାନ ଖିଆ ପାଟି, ମୋର ପାଟା ବୋହିବ।
ମୋର ଆଉ ଆଇପିଏଲ୍ ଦେଖିବାର ଇଚ୍ଛା ନାହିଁ, ସେଥିଲାଗି ମୁଁ ଟିଭିଟିକୁ ବନ୍ଦ କରିଦେଇଛି। ତ ଆମେ देखेंगे तो सिर्फ थाला को ही देखेंगे। थाला, ତୁ ଜଲ୍ଦି ପଳେୟା।
ଆରେ କୋଉଟା କୋଉଟା ମ୍ୟାଚ୍ ଲାଗିଛି କି କଣ ଯାଇକି ତୁ ଏତେ ବାଡ଼େଇ ଛାଟି ହଉଛୁ, ଖାଲି ଶୋଧୁଛୁ?
ଆରେ, ମଣିଷ ମରା ଟିମ୍କୁ ଆଉ ଆମ ଇଣ୍ଡିଆ ଲାଗିଛି। ଏଇ ଯୋଉ ଏଇଟା ପାକିସ୍ତାନ, ଯିଏ ବୋଲିଂ କରୁନାହାନ୍ତି ସେ ହେଉଛନ୍ତି ପାକିସ୍ତାନ।
ପାକିସ୍ତାନ? ନାଇଁ ନାଇଁ ନାଇଁ, ପାକିସ୍ତାନ ନ ନଉ।
ତୁ କୋଉ ଟିମ୍କୁ ସପୋର୍ଟ କରିବୁ? ହଳଦିଆ ହେଉଛି ଇଣ୍ଡିଆ। ହଳଦିଆକୁ ସପୋର୍ଟ କରିବୁ ଟି? ହଁ, ଠିକ ଅଛି। ତମେ କୋଉ ଟିମ୍କୁ ସପୋର୍ଟ କରିବ, ନାଲିଆ ନା ହଳଦିଆ?
ନାଲିଆ।
ପାକିସ୍ତାନ।
ସେ ମିଛ କହିଛନ୍ତି, ପାକିସ୍ତାନ ସାଙ୍ଗେ ଖେଳ ହଉନି। ସତରେ ପାକିସ୍ତାନ ସାଙ୍ଗେ।
ଆରେ, କଣ ଏମିତି ଖେଳୁଛ, ମୁଁ କିଛି ବୁଝିପାରୁନି।
ଆଜି ତାଙ୍କ ଭାଗ୍ୟ ବେଳା ଖରାପ।
ମୁଁ ଖାଇବି ନହେଲେ ଯାଉଛି ପଳେଇବି।
ଗଳି ପଡୁଛୁ, ସବୁ ଗଳି ପଡୁଛୁ। ତୁ କାଇଁ ଶୋଇଥିଲୁ କି ଆଜି?
ସତରେ ପାକିସ୍ତାନ ସାଙ୍ଗେ ରହୁଛି?
ହଁ ପରା, ଏ ପାକିସ୍ତାନୀ ଗୁଡ଼ା ସେମାନେ।
ନାଇଁ ତ।
ଆରେ, ମୁଁ ମିଛ କହୁଛି? ପିଲା କମେଣ୍ଟରେ କହିବେ।
ଆଉ ହେମନ୍ତ କେମିତି ତାଙ୍କ ପଟିଆ ହଉଛି?
କାହା ପଟିଆ? ସେଟା ପାକିସ୍ତାନୀଟା, ସେଟା ମଣିଷ ମରା ଟିମ୍।
ପଞ୍ଜାବ ଆଉ ଇଏ ଲାଗିଛି ବୋଧେ ବା।
ମାନେ ବାଙ୍ଗାଲୁରୁ, ବାଙ୍ଗାଲୁରୁ ଭର୍ସେସ ଥାଲା।
ଆଉ ଚାଇନା, ଚାଇନା କଣ କହୁଛନ୍ତି ଚାଇନା?
ଚାଇନା ନୁହଁ।
ନା, ଯାତ୍ରା ଦେଖିନା, ଏ ଯୋଉ ଯାତ୍ରା ନାଚ ପଡ଼େ।
ଯୋଉ ମାନେ ରାତିରେ ଯୋଉ ଦେଖନ୍ତି ଅନିଦ୍ରା ହେଇକି।
ଆମ ଗାଁକୁ ଶୁଣ, ଆମ ଗାଁ
ମେଳନ।
ମେଳନ ବୁଲିଛି, ଯାତ୍ରା ଦେଖିନି।
ସେ ଦୋଳ ମେଳନ କଥା କହୁଛି, ଯୋଉ ଦୋଳ ବସିଥିବେ ମେଳନ।
ଦୋଳ ଅବସ୍ଥା ମେଳନ।
ହଁ, ସେଗୁଡ଼ା ତାହେଲେ ଦେଖିକି ଦେଖିକି ସନ୍ଧ୍ୟାବେଳକୁ ପଳେଇ ଯାଉଥିବ।
ନାଇଁ, ତମେ ପଚାରିବ ନାଚ।
ହଁ, ଯୋଉ ଦୋକାନ ବଜାର ବସିଥାଏ, ଆଉ ଗୋଟେ ରାତିରେ ଜମିଲା ହୁଏ, ଯୋଉ ବାଣ ଫାଣ ଫୁଟା ହେଇକିରି। ସେଇଟା ଦେଖିଛି।
ସେଇଟା ଜମା।
ହଁ।
ରାତି ଅନିଦ୍ରା ବାଲା ଯାତ୍ରା ଦେଖିନ ନା? ତାହେଲେ ମିନା ଏଗୁଡ଼ା ଦେଖିନ?
ଚେୟାର ପକେଇ ବଇଥିବ, ଚେୟାର ପକେଇ ବଇଥିବ।
ଆଉ ଯୋଉ ତୁଇ ତ ମୋ ରିବନ ଫିତା, ସେଇଟା କୋଉ ସେ କୋଉଥିରେ ଅଛି କହିଲ ସେ ଟୋକା?
ସାଇ।
ହୁଁ, କୋଉଥିରେ ଅଛି କହିଲ?
ଜାଣିନି।
ତୁଳସୀ ଗଣନାଟ୍ୟ ଆମ ଗାଁକୁ ଆସୁଛି।
ସେ ଆସିବ।
ତୁଳସୀ ନା?
କଣଟା?
ତୁଳସୀ ଆଣିବ ଭାରି।
କଣ ଆଣିବରି ମାନେ? 2 ଲକ୍ଷ 80 ନଉଛି ରାତିକେ, 4000 ଟଙ୍କା ଚାନ୍ଦା ଘରକୁ। ଆଉ ତୁ କଣ ଭାବୁଛୁ କି ଗଲା କି ତତେ 3000 ଲୋକଟି ଗାଁରେ ତୁଳସୀ ଆଣିବରି ମାନେ? ତୁ ଜାଣିନୁ ଯାତ୍ରା ଆଲାଉନ୍ସ ହେଇଛି ଆମର ହ୍ୱାଟ୍ସଆପ ଗ୍ରୁପରେ?
ମୁଁ ତ ଆରଥରକ ଆଲାଉନ୍ସ କରିଥିଲେ, କଣ କହିଲୁ, ଶକ୍ତି।
ହୁଁ, କି ଶକ୍ତିଆ?
ବାଉ ଶକ୍ତି।
ସତରେ ତମକୁ ଆଉ ଜୀବନରେ କେବେ ବି ମିକ୍ସଚର ଦେବିନି।
କଣ ପାଇଁ?
ସନ୍ଧ୍ୟାବେଳୁ ଚାଲିଛି ଗୋଟେ ନନଷ୍ଟପ୍ ପୁରା।
କଥା କୁହ।
ତୋତେ ମିକ୍ସଚର ଦଉଛି କି?
ତ ସାଙ୍ଗମାନେ, ଏଟାରେ ମୋର କିଛି ଭୁଲ ନାହିଁ ଆଉ।
ଆଉ ସତରେ ବି ମୁଁ ଆରଥର ଶେଷ ରାତି ଯାଇଥିଲି ଦେଖିବାକୁ।
ଆରେ, ଆମ ଗାଁକୁ ତୁଳସୀ ଆଉଛି ପରା, କହିଲେ ଶୁଣିବୁ।
ସେ ଆଲାଉନ୍ସ କଲା, ପଣ୍ଡା ହେଇଥିଲା ଆରଥରକ।
ହୁଁ,
ବହିନା ଦିଆଯାଇଛି ନା ଆମର।
ତାହେଲେ ସେଇଟା ବୋଧେ ହେଲାନି। ସେ ଡିକ୍ଲେୟାର କଲା ମାତୃଶକ୍ତି ଏଇନା କ'ଣ ଆଣିବେ, ଦୁର୍ଗାଶ୍ରୀ, ଦୁର୍ଗାଶ୍ରୀ ପୁଣି ଦେଖିଲା ବେଳକୁ ତୁଳସୀ।
ଦୁର୍ଗାଶ୍ରୀ ନୁହଁ, ପିୟୁଷ ଭାଇ ଯୋଉଥିରେ ଅଛନ୍ତି ସେଇଟା କ'ଣ?
ସେ ତୁଳସୀଟି।
ହୁଁ, ପିୟୁଷ ତ ହଁ ଖାଇ ନା।
ହଁ।
ତମର ଟିକେ ଖାଇବି ସେ ଚଟଣି।
ଏ କା ନା ସେ କା।
ଦେବି ଯଦି କୁହ, ସେଠି ଦେଇଦେବି।
ଦେ ଏଠି।
ନିଅ।
ଆଗରେ ଅଛନ୍ତି ଇଟିପୁରିଆ।
ଏତେ ଥାଇ ମାଗଣା ଭଳିଆ କଣ ଗୋଟେ ହଉଛୁ?
ଇଟିପୁରିଆ ଆଗରେ ଅଛନ୍ତି।
ହଁ।
ଆମ୍ବୁଲ ଟିକେ।
ଏ ହଉନି, ମାଛ ହେଇଛି କେଡ଼େ କେଡ଼େ ମାଛ ଦେଖିଲୁ, କେଡ଼େ ବଡ଼ ପିସ୍।
ନା।
ଏ ତୁ ତ ଖଣ୍ଡିଆ କରିବାକୁ ନା।
କେଡେ ବଡ଼ ପଡ଼ିଆ ହେଇଥିବ, ଲୋକ ବସିଥିବେ।
କଣ ଆମ ଗାଁ ଫିଲ୍ଡ ତମେ ଦେଖିନ? ପଞ୍ଚାୟତ ଏରିଆ, ଏ ଖଣ୍ଡମଣ୍ଡଳରେ ବଡ ଫିଲ୍ଡ।
ଆଉ ଏତେ ପୁରିଆଟେ ତାଙ୍କ ନିଶ କାହିଁ କହୁଛୁ ତାଙ୍କରି ଗାଁରେ ସବୁ
ଆଉ ଯୋଉଠି ପଡ଼ିଆ ନାହିଁ, ନଈ ଭିତରେ କରୁଥିବେ। ଆଉ ଯୋଉଠି ପଡ଼ିଆ ନାହିଁ, ଖାଲ ଭିତରେ କରୁଥିବେ।
ଦେଖେଇକିରି କହୁଛନ୍ତି।
ପଡ଼ିଆରେ
ଆମ ଗାଁରେ ନଈ ବୋଲି ଦେଖେଇକିରି କହୁଛନ୍ତି। ଆମ ନଈ ଅତଡ଼ା ରହୁଛି ନା, ସେ ଦେଖେଇକିରି କହୁଛନ୍ତି।
ଦେଖି କଣ, ପ୍ରାୟ ଜାଗା ତ ନଈ ଅତଳା ଭିତରେ ହଉଥିବ।
ହଁ, ସେଇଥିପାଇଁ ତମର ନାର ବର୍ଷ ବାଲି ପାଣି ସିଆର କାଟିଲେ ସବୁ ପାଣି।
ଫିର ବି ହାରେଙ୍ଗା ନାହିଁ।
ବାଲି ପକେଇ ବର୍ଷା ପାଣି ବୁହାଇଲେ ଯାଇକି।
କର ପଇଲା କର।
କଳ ପକେଇ କାଢିଲେ।
ଆଉ କର ପକେଇ ପାଣି କଣା ହେଲା।
ଏମିତିଆ ଫିଲ୍ଡ ରଖିଛ।
ବଡ କର।
ବଡ।
ଆମର କଣ ବର୍ଷା ହେଲେ ସବୁ ନଈକି ବୋହିଗଲା, ଶୁଖିଲା ସାଙ୍ଗେ ସାଙ୍ଗେ ନଈ ବାଲି ପକେଇ।
ଆଉ ଯୋଉ ଖାଲଟା।
ଖାଲ ତ ପୋତା ହେଇ ଢିପ ହେଇଯାଇଛି ଆଉ।
ଆଉ ଆଙ୍କ ଗାଁ ଯାତ୍ରାକୁ ହରଦମ ଝଗଡ଼ା।
ତାଙ୍କର
ତଳ ଆଡେ ରହୁଛନ୍ତି ନା, ତଳ ମାଳିଆରେ ଲୋକ।
ଗଲା ଦିନ ହବନି, ଝାମେଲା ନହେଲେ ଦିନ ହବନି ଯେ। ଆଉ ଯାତ୍ରାଟା ଭଳିଆ ଲାଗିବନି। ଯାତ୍ରା ଝାମେଲା ହେଲା ନା କି ଯାତ୍ରା? ଆଉ ଆଉ ଆଉ
ଝାମେଲା ହେଲେ ଯାତ୍ରା ରଖିଥା ପକେଟ ଫୁଲ କରି ଯାତ୍ରାକୁ।
ଯାତ୍ରାକୁ କିଏ କିଏ ଆଉଛନ୍ତି?
ନହେଲେ ନାତି ମାନେ କହିବେ ଗୋବର୍ଦ୍ଧନ ଗାଣ୍ଡିରେ ଚୂନ, ପଇସା ନଥିବ ମେଳନ।
ମୋ ଝିଅ ଆସିବ ମାମାଲି, ତାର ଯୋଡ଼ାଇ ଷଣ୍ଢ।
ଯୋଡ଼ାଇ ଷଣ୍ଢ।
ଷଣ୍ଢ ଗୋଟାଏ ମା ଏମିତି ବୋବେଇବ। ଆଉ ଗୋଟେ କେମିତି କହିବ କହିଲୁ? ବା ବା ଏମିତି।
ନାଇଁ, ଗୋଟେ ଖେଙ୍କି ଦଉଛି ବା, ସେ ବଢିଆ କଥା ହଉଛି ନା, ଆଡୁ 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 ଉଣୁ ଉଣୁ ବଢିଆ ଗପୁଛି। ଫୋନ କଲେ ଭଲ ଗପୁଛି ତା ନେଇ ଦେଇ।
ମୋ ଜୋଇଁ ଆସିବ ସତ୍ୟ। ସତ୍ୟବ୍ରତ କଣ? ସତ୍ୟ ନା କଣ ବାବୁ?
ସେ କେମିତି କଥା କହନ୍ତି କହିଲ?
କାହିଁକି ଭାରି କଥା ଭାରି ସ୍ପିଡି।
ମୁଁ ବୁଝ ମାରୁଛୁ ଟୁଙ୍ଗୁରୁ ଟୁଙ୍ଗୁରୁ, ତାପରେ ବସେଇ ବସେଇ କହିବେ ବୁଝିପାରିବି।
ଆମ ବୋଉ କଥା ତ ଅଡିଏନ୍ସ ମାନେ ଆମର କିଛି ସବସ୍କ୍ରାଇବର କେହି ବୁଝିପାରନ୍ତିନି, ଅଧା ଏଥିରୁ ଅଧା ସେଥିରୁ କହିବ।
ହଁ, ମୋ କଥା ଅଧାଳିଆ ରାଖି ରାଖି ଯାଏ, ଯିବ ସେଇଠି ଅଧା ରହିଯାଏ ପୁଣି।
ଆଉ ଆ କଥା ତ ପୁରା ପିଇନି ଭଳିଆ କଥା ଆଉ।
ତମର ପୁରା ସ୍ପଷ୍ଟବାଦୀ।
ସେ ଧୀରେ ସୁସ୍ଥ କି ମୁଁ ତରତରିଆ ହେଇ କହେ ତ ହେଇଥାଏ, ସେ ଧୀରେ ସୁସ୍ଥ କି ଚିପି କହିବ।
ଚିପି କହିବ କିଏ?
ଧୀରେ ସୁସ୍ଥେ କିଏ କହିବ। ଖଇରିଆ ଗୁରାକ ପୁରା ଡେଙ୍ଗା ଡେଙ୍ଗା ସାଇଜ ସାଇଜ। ଇଏ ହଳଦିଆ ଗୁରା କାହିଁକି ମୁହଁ ଶୁଖେଇ ବସିଛନ୍ତି କି ଦେଖୁ?
ତୁ ଖେଳ ଦେଖ, ତୁ ବେଶୀ ପାଟି କରନି। ହଳଦିଆ ମୁହଁ ଶୁଖେଇଛନ୍ତି, ମୁଁ ତାଙ୍କ ବୋଉ ଖାଇବାକୁ ଦେଇକି ଛାଡ଼ିନି ବୋଲି ସେ ମୁହଁ ଶୁଖେଇଛନ୍ତି। ଆଉ ଟିମ୍ ହାରିବା ପରେ ହେଲାଣି, ହଳଦିଆ କାହିଁ ମୁହଁ ଶୁଖେଇଛନ୍ତି?
ଆଉ ତୁ ଖାଇବା ପଠେଇ ଦଉନୁ, ସେ ଖାଲି ଓଠକୁ ଆଉଁସୁଛନ୍ତି ବସିକି ଏମିତି ଏମିତି, ସେ ଚିନ୍ତା ପଡ଼ିଗଲି ଆଉ।
ଆରେ ଇଏ ଏମିତି ହଉଛି ଛୁଆ ପିଲାଙ୍କ ଭଳିଆ। ସେ ଯୋଉ ଖଇରିଆ ନୁହଁ, ଏଇଟା ହଉଛି ବଡ ଆମଙ୍କର ଟିମ୍।
ଏମିତି କଣ ଟିମ୍ ବାଛି ମାନେ ମୋର ତ ନେଇଯାଇଛି।
ଏଇଟା ବଡ ମାଙ୍କ ଟିମ୍। ଆଉ ହଳଦିଆଟା ହଉଛି ଚିନୁର, ମୋର, ଆଉ ଆମ ଘରେ କାହାର? ଆଉ ସତ୍ୟଙ୍କ କୋଉ ଟିମ୍ ମୁଁ ଜାଣିନି, ବୋଧେ ଚେନ୍ନାଇ ନା କଣ। ବାଙ୍ଗାଲୋର 18 ବର୍ଷ ପରେ କାଠେଇ କାଠେଇ ଧୈର୍ଯ୍ୟକୁ ମୁଠେଇକି ଗୋଟେ ଟ୍ରଫି ନେଇଛନ୍ତି। ଆମର ପାଞ୍ଚଟା ଟ୍ରଫି, ଆମ ଜର୍ସିରେ ଏଠି ପାଞ୍ଚଟା ଟ୍ରଫି ଷ୍ଟାର ଲାଗିଥିବ, ଦେଖିବୁ ଷ୍ଟାର ଲାଗିଥିବ ପାଞ୍ଚଟା ଟ୍ରଫି।
ମନେଇଟା ଦେଖି ଦେଖି।
ଦେଖୁନୁ, ଟ୍ରଫି ନିଆ ହେଇଛି ଦେଖ, ମାନେ କପ୍ ଟେକିଛନ୍ତି ପାଞ୍ଚଟା।
ନାଇଁ, ମୁଁ ଆମେ ସେତେବେଳେ କପିଳ ଦେବ, ଯୋଉ ଗାଭାସ୍କର, ଏମାନଙ୍କର ଆମେ ଦେଖୁ, ଭଲ ଲାଗେ କ୍ରିକେଟ। ଏବେ ଆଉ ଚିହ୍ନି ପାରୁନି ଏରା କଣ କଣ ଆଉଛନ୍ତି କଣ ନା ମୁଁ କହିପାରିବିନି।
ଖେଳନ୍ତୁ, ପୁଅ ମାନେ ସବୁ ଖେଳୁଛନ୍ତି। ବାପା ବାପା ବୁଢା ହେଲାଣି, ଆଉ କଣ ଖେଳିବ?
ଏ ଟୋପି ପଞ୍ଜାବ ଗୋଟେ ବାନ୍ଧିଥବ ମୁଣ୍ଡ ଡେଙ୍ଗା ପୁରା, ତା ନାଁ କଣ ରହିଥା?
ହରଭଜନ ସିଂ ନା ସେତେବେଳେ ପ୍ଲେୟାର?
ରବି ଶାସ୍ତ୍ରୀ, ରବି ଶାସ୍ତ୍ରୀ।
ରବି ଶାସ୍ତ୍ରୀ।
ସେତେବେଳେ।
ତ ସାଙ୍ଗମାନେ, ବହୁତ ବୁରାର କଥା। ତ ସାଙ୍ଗମାନେ, ବହୁତ ଦୁଃଖର ବିଷୟ, କହିପାରିବିନି। 31 କୋଟି ଲୋକ ଦେଖୁଛନ୍ତି, କ'ଣ କହିପାରିବି ଆଉ? ବାଙ୍ଗାଲୋର ତ ଏମିତି ଖେଳୁଛି, ଗଇତା ମରୁ ପଛେ ସଉତୁଣି ରାଣ୍ଡ ହଉ।
ଏଇଟା କୋଉଠା ଦେଖାଉଛି ଏଇଟା?
ନନଉ କପ ନନେ ନେଲେ ଏମାନେ ମଣିଷ ମାରିଦେବେ। ଏଇଟା ହେଲା ମଣିଷ ମରା ଟିମ୍, ମଣିଷ ମାରିଦେବେ।
ହଁ, ବାଙ୍ଗାଲୋର ବା ମମତା ଇଏଟି ମମତା
ଶୁଣୁ, ଏଇ ଯୋଉ ବାଙ୍ଗାଲୋର ଟିମ୍, ମମତା ବାନାର୍ଜୀ ନୁହଁ, ବାଙ୍ଗାଲୁରୁ ଟିମ୍।
ହଁ, ସେଇ ବା ବାଙ୍ଗାଲୋର।
ବାଂଲାଦେଶ ନୁହଁ, ବଙ୍ଗଳା ନୁହଁ, ବାଙ୍ଗାଲୁରୁ।
ଏମିତି ଗୋଟେ ଅଛି ପୁଣି ଦିଟା।
ଶୁଣୁ, ଏଇ ଟିମ୍ ଗୋଟେ ଥର କପ୍ ନେଲା ବୋଲି ଏମିତି ଖରି ମାଟି କଲେ ଯେ 11 ଜଣଙ୍କୁ ମାରିଦେଲେ, 11 ଜଣଙ୍କୁ ମାରିଦେଲେ।
ତାହେଲେ ତାଙ୍କୁ ଖେଳିବାକୁ ଦବା କଥା ନୁହଁ।
ବାସ୍ ବାସ୍, ଠିକ କଥା ବୁଝିଲୁ। ଆମ ଟିମ୍ ପାଞ୍ଚଟା ନେଇଛି, ଶାନ୍ତ କ୍ୟାପ୍ଟେନ କୁଲ। ଦେଖ ଦେଖ କେମିତି ଗୋଟେ କାଳିଆ ବୁଢା ଭିଲିଆନ ଭିଲିଆନ ବୋଲିଂ କରିବ, ଦେଖ ଭିଲିଆନ ବେଶୀ।
ଯିବ କାଢି ଦଉଛି।
ଷ୍ଟ୍ରାଇକ୍ ଲାଗିଯିବ।
11ଟା ରାତି ହେଲାଣି, 11ଟା, 11:30 ହେଲାଣି। 11ଟାରେ ଖେଳ ସରେ। ଏଠି ବା କ'ଣ ହଉଛି କି? ଖାଲି ବାଡେଇ ଛାଟି କ'ଣ ହଉଛି ଏଇଟା ଜୋରେ? କ'ଣ କିରେ, କାଇଁ ବାଡେଇ ଛାଟି ହଉଛୁ? 11:30 ହେଲାଣି। କୋଉ ଟିମ୍ କ'ଣ କେଜାଣି, କ'ଣ ହଉଛି ସେ, କାଇଁ ଏମିତି ହଉଛି?
ମୁହଁ କେମିତି କରି ବୋପାଲୋ, ଖାଲି ରଗ ରଗ ହଉଛି କାହିଁରେ କ'ଣ। ହେ, ବନ୍ଦ କର ଟିଭି, ଯା ଶୋଇବୁ, 11:30 ହେଲାଣି।
ତୁ ଯା ସିଆଡ଼େ ଯା, ମୁଣ୍ଡ ଖାନି।
ଆରେ କ'ଣ?
ଯାଉନୁ ସିଆଡ଼େ।
ଏ ବୋଉଲୋ, ବୋପା ମା, କ'ଣ ହଉଛି ଲୋ ମା? କ'ଣ ମୁଁ ଏ ଖେଳର କିଛି ବୁଝିପାରେନି। ଏ କିଏ ଗୋଟା କ'ଣ ହବ ବୋଧେ, ହାରିବ କି ଜିତିବ କ'ଣ, ସେଇଥିପାଇଁ ଏମିତି ହଉଛି ବାଡ଼ି ଛାଟି ଆଉ। ଦେଖିବା ଆସ, 11:30 ହେଲେ କେମିତି ହଉଛି ଦେଖିକି। ଆଜି ବି କାହିଁ ଲେଟ୍ ହେଲାଣି ଖେଳ, 11ଟାରେ ସରିଯାଏ। କାହିଁ ଦେଖିବ, କାହିଁ ଏମିତି ହବ କାହିଁ? କ'ଣ କିରେ ପୁଅ, କ'ଣ ହେଲା? ଟିଭି ବନ୍ଦ କରିଦେଲୁ?
ହାରିଗଲେ।
ଆଉ ତୋର କାହିଁ ବ୍ଲଡ ପ୍ରେସର ବାହାରି ପଡୁଛି? ହାଁ, ତାର ଥାଇରଏଡ ବାହାରି ପଡୁଛି, ତୋର ବ୍ଲଡ ପ୍ରେସର ଭଲ ହଉଛ ତେମେରେ ହେଲା। ଆଉ ତ ହାରିଗଲା ତ ହାତ ଏମିତି ହ୍ୟାଣ୍ଡସେକ୍ କରିକିରି ଯାଉଛନ୍ତି ପୁରା ଧାଡ଼ି, ହଳଦିଆ ବାଲା ନାଲି ବାଲାଙ୍କ ସାଙ୍ଗରେ ଏମିତି କ'ଣ କରିକିରି ଗଲେ, ମୁଁ ଏଇନେ ଦେଖୁଥିଲି।
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ, ହ୍ୟାଣ୍ଡସେକ୍ କରିବେନି ନା କ'ଣ?
ହାରିଲେ ଜିତିଲେ ଗୋଟେ ମନ ଭିତରେ ଇଏ ଆସିବନି, ଆମେ ସେ ହାରିଗଲେ।
ଇଏ କ'ଣ ତମ ଗାଁ ମାଇପି କଳି ହେଲେ କି ଛେପ ପକା ପକି ହେବେ? ଇଏ କ୍ରିକେଟର, ବୁଝିପାରୁଛୁ ନା ନାଇଁ? ହାତ ମିଳା ହଁ, ପାକିସ୍ତାନ ବି ହାରିଲେ କି ଇଣ୍ଡିଆ ହାରୁ, ହାତ ମିଳାମିଳି।
ତାଙ୍କ ଭିତରେ
ଏବେ କିନ୍ତୁ ହାତ ମିଳାମିଳି ବନ୍ଦ କରିଦେଇଛନ୍ତି। ସେ ଯୋଉ ଟିମ୍ ହାରୁ ଯାହା କରୁ, ହାତ ମିଳାମିଳି। ତମ ଗାଁ କଳି, ଗାଁ ମାଇପି କଳି ହେଲା କି ଛେପ ପକା ପକି ହେବେ, ଯୋଗଣି ଖାଇ ବାଡ଼ି ଖାଇ ଇଏ ହେବେ? ହଁ, ସେ ହାରନ୍ତୁ। ଏ ତୁ ଯା ଯା, ମୁଣ୍ଡ ମୋର ପୁରା ଟିଣ।
ଏ ତୁ ଯା, ବିପି ହାଇ ହେଇଯିବ, ବିପି ହେଇଯିବ। ରଖ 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 ରଖ। କାଇଁ ଖେଳ ଦେଖିବ, ଏମିତି ହବ? ଗୋଟେ ଫିଲ୍ମ ଦେଖିଦବ, କାମ ସଇଲା। କ'ଣ ସେ ଖେଳ ମିଳୁଛି? ମୁଁ ଆମ ଘରଠି ମୋ ଭାଇ ଗୋଟେ ପାଗଳ, ମୋ ପୁତୁରା ଗୋଟେ ପାଗଳ। ତୁ କେତେବେଳେ ହେଲାଣୁ ପାଗଳ ମୁଁ ଜାଣିନଥିଲି, ତୁ ବି ହେଇଗଲାଣୁ।
କ'ଣ କରିବା ଆଉ?
କ'ଣ ମିଳୁଛି ଏ କ୍ରିକେଟରୁ? କ'ଣ ତମକୁ ମିଳୁଛି?
ସେପଟେ ସେଠି ଯାଇ କହୁଛି ବୋହୁର ବାହାରିଛି ଥାଇରଏଡ଼, ପୁଅର ଏଠି ବିପି ହାଇ ହେଇଗଲେ। ହଁ ନା କ'ଣ?
ହଁ, ମୋ ବୋଉ ଥାଇ ଯାଏ, ମୋ ବଡ଼ ଭାଇ ଯେମିତି ଆସିବ, କବାଟ ଖୋଲିଦବ, ଥୋଇଦେ ଥୋଇଦେ ଥୋଇଦେ, ଏମିତି କହିବ।
କ'ଣ?